ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପଖାଳ ଭାତ ଜମିଲା ଭଳିଆ ଆଳୁଚପ୍ର ରେସିପିଟି ଆଣିଛି। କାହା କାହାକୁ ପଖାଳ ଭାତ ସହିତ ଆଳୁଚପ୍ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ସତରେ ଏଇଟା ବହୁତ ଟେଷ୍ଟି ଥିଲା। ପଖାଳ ଭାତ ମୋର ତ ଜମିଥିଲା, ଆପଣମାନେ ବି ଜମାନ୍ତୁ ଆଉ ଶୀତ ଦିନର ମଜା ନିଅନ୍ତୁ। ଯଦି ଏଇ ଆଳୁଚପ୍ ବନେଇବାର ଅଛି, କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଆଳୁ ନେଇଛି, 7ରୁ 8ଟା ଆଳୁ ନେଇଛି। ଆପଣମାନେ ଆଳୁକୁ ଦେଖିକି ଲୁଣ କମ୍ ବେଶୀ କରିବେ। ଏଇଠି ଦେଖନ୍ତୁ, ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତା ସହିତ କ'ଣ କରିବା, ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। ଆଉ ଆପଣମାନେ କ'ଣ କରିବେ, ଯଦି ଚିକେନ୍ ପାଉଡ଼ର କି କରି ପାଉଡ଼ର କି ମାନେ ଏମିତି କିଚେନ୍ କିଙ୍ଗ କିଛି ବି ନଥିବ, ଆପଣମାନେ ଚାଟ୍ ମସଲା ବି ଦେଇପାରିବେ। ଆଉ ଏଇଟା ସତରେ ଚାଟ୍ ମସଲା ଦେବା ଦ୍ୱାରା ଖଟା ଖଟା ଫ୍ଲେଭର୍ ରହିବ, ସବୁଠୁ ବଢ଼ିଆ ଟେଷ୍ଟ ଆସିବ। ସତରେ ଏ ଆଳୁ ଚପ୍ଟା ଏତେ ଟେଷ୍ଟି ହେଇଥିଲା, ସତରେ ପଖାଳ ଭାତ କ'ଣ, ଏମିତି ସ୍ନାକ୍ସ ହିସାବରେ ଆପଣମାନେ ଖାଇପାରିବେ। ସନ୍ଧ୍ୟା ହେଉ କି ସକାଳ ହେଉ, ଆପଣମାନଙ୍କର ସତରେ ମଜା ଆସିଯିବ। ଥରେ ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଏଇ ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା ଦେଇଦେଲି ଆଉ ତାକୁ ଭଲସେ ଚାଲନ୍ତୁ ଆମେ ଟିକେ ଚକଟି ଦେବା। ଆପଣମାନେ ଆଳୁ କଷିକି କରୁଥିବେ ଆଉ କେହି କେହି ଆପଣମାନଙ୍କର ପ୍ରୋସେସ୍ରେ ଟ୍ରାଏ କରୁଥିବେ। ଥରେ ମୋର ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଆପଣମାନେ ନା ଆଳୁ କଷିବେ, ନା ଆଳୁରେ କିଛି ବି ମସଲା ନାହିଁ, କିଛି ନାହିଁ, ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ତେଲ ଟିକେ ଦେଇଦେଲି। ତେଲ ଦେବା ଦ୍ୱାରା ଟେଷ୍ଟଟା ଭଲ ଆସିବ। ତାପରେ ହାତରେ ଆମେ ଯେତେବେଳେ କରିବା ଚାପି ଚାପିକି, ଏଇଟା ବଢ଼ିଆ ସେ ପୁରା ହେବ। ଦେଖନ୍ତୁ, ଏଇଟାକୁ ଚାଲନ୍ତୁ ଆଉ ଟିକେ ଚକଟି ଦେଲି। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ପ୍ରସ୍ତୁତ ହେଇଯିବ। କମ୍ ଟାଇମ୍ରେ ଆମେ ଘରେ ପୁରା ଆରାମସେ ଆଳୁ ଚପ୍ଟି ବନେଇ ପାରିବା। ଆଉ ଛୋଟଠୁ ବଡ଼ ଯାକେ ଦେଖିବେ, ସମସ୍ତେ ପୁରା ମାଗି ମାଗି ଖାଇବେ, ବହୁତ ବଢ଼ିଆ ପୁରା ଟେଷ୍ଟ ରହିବ। ଏଠି ଦେଖନ୍ତୁ, ତାକୁ ଏମିତି କ'ଣ କରିବେ, କରିଦେବେ। ଏମିତି କ'ଣ କରିବେ, ପତଳା କରିକି ଚାଲନ୍ତୁ ତାକୁ ପୁରା ବନେଇଦେବା। ଦେଖନ୍ତୁ, ଏମିତି କରିକି ତାକୁ ସବୁ କରିକି ରଖିଦେବା। ଦେଖନ୍ତୁ, ଏଇଠି ବେଟରଟେ ଗୋଟେ ପ୍ରସ୍ତୁତ କରିବା। ଏଇଠି ବେସନ ମୁଁ 3ରୁ 4 ଚାମଚ ପାଖାପାଖି ଦେଇଦେଇଛି। ଏଇଥିରେ ଆମେ କିଛି ଦେବାନି, ବେସନରେ ଆମେ କିଛି ବି ଦେବାନି। ଏଇଠି ଦେଖନ୍ତୁ, ହଳଦୀ ଟିକେ ଦେବା, କଲର୍ଟା ବଢ଼ିଆ ଆସିବ। ତାଦେହରେ ହଳଦୀ ଟିକେ ଦେଇଦେଲି, ଜଷ୍ଟ ଟିକେ ଦେବେ, ବେଶୀ ଦେବେନି, ହଳଦିଆ ଲାଗିବ। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଆମେ ତା ଦେହରେ କ'ଣ କରିବା, ଜୁଆଣି ଟିକେ ବି ଦେଇଦେବା। ଦେଖନ୍ତୁ, ଜୁଆଣି ଜଷ୍ଟ ଟିକେ କ'ଣ କରିବେ, ଜୁଆଣି ଟିକେ ଦେଇଦେବେ। ଆଉ ଚାଲନ୍ତୁ, ଏଇଟା ପାଣି ଦେଇକି ପୁରା ପାଣିଆ ବେଟରଟା କରିବେ, ବେଶୀ କାଠୁଆ କରିବେନି। ଯେମିତି ଆଳୁଚପ୍ ବେଟରଟା ପୁରା କାଠୁଆ ହୁଏ, ସେମିତି ଏଇଟା ପ୍ରସ୍ତୁତ କରିବାନି। ପୁରା ପାଣିଆ ଏଇଟା ବେଟରଟା ପାଣିଆ କରିବ, ଯେମିତି ଆଳୁ ଉପରେ ଟିକେ ଟିକେ ଲାଗିଥିବ, ସତରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ତ ପ୍ରସ୍ତୁତ ହେଇଗଲା। ଏଇଠି ଦେଖନ୍ତୁ, ମୁଁ ସବୁକୁ କରିକି ରଖିଦେଇଛି। ସେ ବେଟର ଦେହରେ ପକାଇଦେଲି ଆଳୁକୁ, ଆଉ ତେଲ ଗରମ ହେଇଥିଲା, ତା ଦେହରେ ଦେଖନ୍ତୁ ଦେଇଦେଲି। ଚାଲନ୍ତୁ, ଯେତିକିଟା ଧରିବ ଆମେ ସେତିକିଟା ତା ଦେହରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋ ଆଳୁଚପ୍ଟି? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ସବସ୍କ୍ରାଇବ୍ ବଟନ୍ଟା ଦବାଇ ଦିଅନ୍ତୁ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ମୋତେ ଫେସବୁକ୍ ପେଜ୍ ଦେଖୁଥିଲେ ଦୟାକରି ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ, ମୋତେ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ। ସବୁବେଳେ ମୋ ଗାଁର ରୋଷେଇ ଆଉ ପୁରା ବିନା କମ୍ ତେଲରେ ମସଲାରେ ମୁଁ ବନାଏ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣ ସୁସ୍ଥ ରହନ୍ତୁ, ଘରେ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଦେଖନ୍ତୁ, ଏଇଠି ଆଳୁଚପ୍ ତ ଗୋଟେ ଭାରି ହେଇଗଲା, ପୁରା କାଢ଼ିଦେଲି। ତାପରେ ଆଉ ଯାହା ଥିଲା ଦେଖନ୍ତୁ ଏଇଠି ଦେଇଦେଲି। ଆଉ ତାକୁ ଲେଉଟେଇକି ପୁରା ଏଇଟା ପୁରା ଆମେ ପୁରା ଲାଲ ଲାଲ ହେବା ଯାଏଁ ପୁରା କ୍ରିସ୍ପି କରିବା। ସତରେ ଏଇଟା ଟିକେ ହ୍ୱାଇଟ୍ ମାନେ ୟେଲୋ ଥିଲେ ଭଲ ଲାଗିବନି। ତାକୁ ପୁରା ଲାଲ ଲାଲ ହେବା ଯାଏଁ ପୁରା କରିନେବା। ଦେଖନ୍ତୁ, ପୁରା ଫୁଲି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଉଛି। ଆପଣମାନେ ଥରେ ତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ଏଇଠି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ମୁଁ ସବୁକୁ ଏଇଟା ପୁରା ରେଡ଼ି କରିଦେଲିଣି। ଚାଲନ୍ତୁ, ଏଇଟା ଗୋଟେ ପ୍ଲେଟ୍କୁ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଆଳୁ ଚପ୍ଟି ରେଡ଼ି ହେଇଯାଇଛି। ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା। ମୁଁ ଆସିବି ଆପଣମାନଙ୍କ ପାଖକୁ ପୁଣି ଗୋଟେ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ବାଏ, ନମସ୍କାର, ଓମ୍ ସାଇରାମ।